ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଛ ବିହନ ଭଜା ବନେଇବା ଶିଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ମାଛ ବିହନ ଭଜା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ମାଛ ବିହନ ନେଇଛି। ଆପଣ ଏଠି ଯେକୌଣସି ମାଛର ବିହନ ୟୁଜ୍ କରିପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜ ଛୋଟ କରି କାଟିବେ, ଗୋଟେ ବଡ଼ ସାଇଜ୍ର ଟମାଟୋ ଛୋଟ ଛୋଟ କରି କାଟିବେ, ଅଧ କପ୍ ଧଣିଆ ପତ୍ର ନେବେ, ଛୋଟ କରି କାଟିବେ, 2ରୁ 3ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ କରି କାଟି ନେଇଛି। ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ମେଥି ଦାନା ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ରସୁଣ ପୋସ୍ତର ପେଷ୍ଟ 2 ଛୋଟ ଚାମଚ। ମୁଁ ଏଠି ଅଧ ଛୋଟ ଚାମଚ ସୋରିଷ, ଅଧ ଛୋଟ ଚାମଚ ପୋସ୍ତ ଆଉ 4-5 କୋଲ ରସୁଣକୁ ଗ୍ରାଇଣ୍ଡ କରି ନେଇଛି। ଆଉ ସୋରିଷ ତେଲ ଦରକାର 3 ବଡ଼ ଚାମଚ। ତ ପ୍ରଥମେ ମାଛ ବିହନରେ ହଳଦୀ ଗୁଣ୍ଡ, ଜୀରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଆଡ଼୍ କରିଦେବେ। ଆପଣ ଚାହିଁଲେ ଏଇ ମସଲାକୁ ପରେ ବି ୟୁଜ୍ କରିପାରିବେ, କିନ୍ତୁ ଏମିତି କଲେ ମସଲା ଭଲସେ ମାଛ ବିହନରେ ମିକ୍ସ ହେଇପାରିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆପଣ ଚାହିଁଲେ ଲୁଣ ପରେ ବି ୟୁଜ୍ କରିପାରିବେ। ତାପରେ ମସଲାକୁ ମାଛ ବିହନରେ ଭଲସେ ମିକ୍ସ କରିଦେବେ। ତ ଏହାକୁ ହାତରେ ମିକ୍ସ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ଏଠି ମସଲା ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ 3 ବଡ଼ ଚାମଚ ତେଲ ପକାଇବେ। ତେଲକୁ ଗରମ କରିନେବେ। ମାଛ ବିହନ ଟିକେ ବେଶୀ ତେଲ ଆବଜର୍ଭ କରେ, ସେଇଥିପାଇଁ ଏଠି ଟିକେ ବେଶୀ ତେଲ ୟୁଜ୍ କରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏଠି ପିଆଜ ଫ୍ରାଏ ହେଇଯାଇଛି। ତ ଏବେ ଏଠି କଞ୍ଚା ଲଙ୍କା ଆଡ଼୍ କରିଦେବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ସୋରିଷ ପେଷ୍ଟ ଆଡ଼୍ କରିବେ। ସୋରିଷ ପେଷ୍ଟ ଆଡ଼୍ କଲା ପରେ ୟାକୁ ଅଧ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ, ଯାହାଦ୍ୱାରା ସୋରିଷର କଞ୍ଚା ସ୍ମେଲଟା ପଳେଇଯିବ। ସୋରିଷ ପେଷ୍ଟକୁ ବେଶୀ ଫ୍ରାଏ କରିବେ ନାହିଁ, ନହେଲେ ଏହାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ଅଧ ମିନିଟ୍ ପାଇଁ ୟାକୁ ଫ୍ରାଏ କରିବେ। ତାପରେ ଏଥିରେ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଡାଇରେକ୍ଟ ତେଲରେ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କଲେ ରେସିପିର କଲର୍ ଭଲ ଆସିଥାଏ, ସେଇଥିପାଇଁ ମୁଁ ଏଇଠି ୟାକୁ ଆଡ଼୍ କରିଛି। ତାକୁ ମିକ୍ସ କରିଦେବେ। ତାପରେ ଏଥିରେ ମେଥି ଦାନା ଆଡ଼୍ କରିବେ ଆଉ ମେଥି ଦାନାକୁ ବି ମିକ୍ସ କରିଦେବେ। ଏବେ ଏଥିରେ ଟମାଟୋ ଆଡ଼୍ କରିବେ, ମିକ୍ସ କରିଦେବେ ଟମାଟୋକୁ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଆଉ ୟାକୁ ମିକ୍ସ କରିଦେବେ ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏଠି ଟମାଟୋ ବି ସଫ୍ଟ ହେଇଯାଇଛି। ଏବେ ଏଇଠି ମାଛ ବିହନ ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିଦେବେ। ମାଛ ବିହନ ଆଡ଼୍ କଲା ପରେ ୟାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ତ ଲୋ ଫ୍ଲେମ୍ରେ ୟାକୁ ଏମିତି ମସଲା ସହିତ ମିକ୍ସ କରିକି ଫ୍ରାଏ କରିନେବେ। 2ରୁ 3 ମିନିଟ୍ ପରେ ଦେଖିବେ ଏ ଭଲସେ ଫ୍ରାଏ ହେଇଯାଇଛି। ତାପରେ ଏଥିରେ 1 କପ୍ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିଦେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିଦେବେ ଆଉ କଭର୍ କରିକି ଲୋ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 7ରୁ 8 ମିନିଟ୍ ପରେ ଏହାର କଭର୍ ଖୋଲିକି ଚେକ୍ କରିବେ। ଏଠି ମାଛ ବିହନ ପୁରା ସିଝି ଯାଇଛି। ତ ୟାକୁ ଥରେ ମିକ୍ସ କରିଦେବେ। ଏଠି ପାଣି ପୁରା ଶୁଖିଯାଇଛି। ତ ଏବେ ଏଥିରେ 2 କପ୍ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି ଟିକେ କଷି ନେବେ। ତ ୟାକୁ ମିକ୍ସ କରୁଥିବେ। ମାଛ ବିହନରେ ଗ୍ରେଭି ଥିଲେ ଖାଇବାକୁ ଭଲ ଲାଗେନି, ସେଇଥିପାଇଁ ଗ୍ରେଭିକୁ ଟିକେ ଶୁଖେଇ ନେବା। ତ ୟାକୁ ଏମିତି ମିକ୍ସ କରିକି ଟିକେ ଶୁଖେଇ ନେବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଟିକେ କ୍ରିସ୍ପି ହେଇଯିବ। ତାପରେ ଏଥିରେ ଲାଷ୍ଟରେ ଧଣିଆ ପତ୍ର ଆଡ଼୍ କରିବେ ଆଉ ଧଣିଆ ପତ୍ରକୁ ମିକ୍ସ କରିଦେବେ। ତ ଫାଇନାଲି ଏଠି ମାଛ ବିହନ ଭଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁ ବାହାର କରିନେବେ। ତ ଆପଣ ଏଇ ମାଛ ବିହନ ଭଜାକୁ ରୁଟି, ପରଟା ନହେଲେ ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ।
ତ ଆପଣ ବି ଏଇ ପ୍ରୋସେସ୍ରେ ମାଛ ବିହନ ଭଜା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।